ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। କେନ୍ଦ୍ରାପଡ଼ା ବାରିମୂଳ ପଞ୍ଚାୟତ ଜଗେଶ୍ୱରପୁର ଗାଁରୁ ମଦ ଦୋକାନ ହଟାଇବା ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଏସ୍ଏଚ୍ଜି ମହିଳା। ଆଜି ସକାଳେ କଟକ ଚାନ୍ଦବାଲି ରାସ୍ତାର ତିନି ମୁହାଣୀ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ ମହିଳାମାନେ। ଫଳରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଓ ଉପଜିଲ୍ଲାପାଳ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଅନ୍ୟପଟେ ଗାଁରେ ମଦ ଦୋକାନ ନିକଟରେ ସ୍କୁଲ ଥିବା ବେଳେ ଛାତ୍ରଛାତ୍ରୀଙ୍କ ସମେତ ଗାଁର ଝିଅ ବୋହୂ ଓ ମଦ୍ୟପଙ୍କ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳା।
ଚାହୁଁଛୁ ଆମ ଗ୍ରାମ ପାଖ ଦେଇକିନା ଯେହେତୁ ମଦ ଦୋକାନ ହେଇଛି, ଆମ ଗ୍ରାମ ନାଗେଶ୍ୱରପୁର, ସେଇ ପାଖ ଦେଇ ମଦ ଦୋକାନ ହେଲେ ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଜି ଆମ ଛୁଆ ପିଲା ଯାଉଛନ୍ତି, ସ୍କୁଲ ଅଛି, ପଞ୍ଚାୟତ ଅଛି, ଆମେ ଯିବା ଆସିବାରେ ଆମର ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମର ଦାବି ପ୍ରଥମେ ମଦ ଦୋକାନଟା ହଟାଯାଉ।
ଗାଁରେ ଗୋଟେ ମଦ ଦୋକାନ ଖୋଲାଯାଉଛି, ସେଇପଟରେ ସ୍କୁଲ ପିଲା ଆଉ ପଞ୍ଚାୟତକୁ ସମସ୍ତେ କାରବାର ମହିଳାମାନେ କରୁଛନ୍ତି। ଯେହେତୁ ସ୍କୁଲ ଝିଅମାନେ ଆଉ ଯାଇପାରିବେ ନାହିଁ, ସେଥିପାଇଁ ଆମେ ତାଙ୍କୁ ବନ୍ଦ କରାଯାଉଛି। କିନ୍ତୁ ସରକାର ସେ ମଦ ଦୋକାନ ବନ୍ଦ କରନ୍ତୁ।
ଆମେ ବାରମ୍ବାର କଲେକ୍ଟରକୁ ଭେଟିବା ପରେ ବି ମଦ ଦୋକାନ ବିକ୍ରି ହେଉନି, ବିକ୍ରି ବେଶୀ ଜୋରରେ ଚାଲିଛି। ଆଉ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ଆଜି ରାସ୍ତା ରୋକ କରିଛୁ। ଆଉ ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବୁ ନାହିଁ।
ଏ ଜାଗାରେ ମଦ ଦୋକାନ ବନ୍ଦ ହେବ ବୋଲି ସେମାନେ ଆମକୁ 10 ଦିନ ତଳେ ଦେଇଥିଲେ। ଆମେ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ନିୟମ ଅନୁସାରେ ଆମେ ଆକ୍ସନ୍ ନେବୁ।
କେତେ ଯୁକ୍ତିଯୁକ୍ତ ରହୁଛି ସେ ଯେଉଁ ମଦ ଦୋକାନ ଅଛି?
ନାଇଁ, ସେଟା ବର୍ତ୍ତମାନ ଯାଇଛି ତଦନ୍ତ ପାଇଁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇଛି, ସେ ରିପୋର୍ଟ ପେଣ୍ଡିଂ। କିନ୍ତୁ ରାସ୍ତାରୋକ କରିବା ଇଲେକ୍ସନ୍ ସମୟରେ ଏବଂ ବିଶେଷ କରି ଯେହେତୁ ଆସନ୍ତା ସପ୍ତାହରେ ଆମ ନିର୍ବାଚନ ଅଛି, ଆମେ ତାଙ୍କୁ ଅନୁରୋଧ କଲୁ ଏବଂ ସେମାନେ ବର୍ତ୍ତମାନ ଉଠି ଯାଇଛନ୍ତି। ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ରିପୋର୍ଟର ପ୍ରଶାନ୍ତ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ମଦ ଦୋକାନକୁ ବିରୋଧ କରି ମହିଳାମାନେ ତାତିଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ଜିଲ୍ଲାପାଳ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ବର୍ତ୍ତମାନ ତାଜା ଚିତ୍ର କ'ଣ ଦେଖୁଛନ୍ତି, କ'ଣ ରହିଛି ତାଜା ସୂଚନା ଆପଣଙ୍କ ପାଖରେ?
ହଁ ସୁପ୍ରିୟା, ଆମର କେନ୍ଦ୍ରାପଡ଼ା ତିନିମାଣି ଛକ ନିକଟରେ ଆଜି ସ୍ୱୟଂସହାୟକ ମହିଳା ଗୋଷ୍ଠୀ ମାନେ ଆସି ରାସ୍ତାରୋକ କରିଥିଲେ। ସେମାନଙ୍କର ଦାବି ଥିଲା, ନାଗେଶ୍ୱରପୁର ଯୋଉ ଛକ ରହିଛି ହିନ୍ଦୁପୁର ରାସ୍ତାର, ସେଠି ଗୋଟେ ମଦ ଦୋକାନ ଖୋଲାଯାଇଛି। ସେମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଭେଟିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି। ସେମାନେ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଥିଲେ। ସେମାନଙ୍କର ଡିମାଣ୍ଡ ଅଛି ସେଥିରେ ମଦ ଦୋକାନ ଉଠାଯାଉଛି। ସେଇ ରାସ୍ତା ଦେଇ ଗୋଟେ ପାଖରେ ସ୍କୁଲଟି ଅଛି, ଗୋଟେ ସେଣ୍ଟ୍ରାଲ ସ୍କୁଲ ମଧ୍ୟ ନୂତନ ଭାବେ ଖୋଲାଯାଇଛି। ସେମାନଙ୍କର ବାରମ୍ବାର ଦାବି ସତ୍ତ୍ୱେ ଯେହେତୁ ସେଠୁ ଉଠାଯାଉଛି, ସେମାନେ ଆଜି ରାସ୍ତାରୋକ କରିଥିଲେ।
ତେବେ ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଉପଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଯାହାଦ୍ୱାରା ମହିଳାମାନେ ରାସ୍ତାରୋକରୁ ହଟିଥିଲେ?
ଦୀର୍ଘ ସମୟ ରାସ୍ତାରୋକ ପରେ ଯେହେତୁ ଏବେ ପରୀକ୍ଷା ସମୟ, ପରୀକ୍ଷା ଚାଲିଛି, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି 2-3 କିଲୋମିଟର ଲାଗି ଯାଇଥିବା ପରେ ରାସ୍ତା କମ୍ୟୁନିକେସନ ଅସୁବିଧା ହେଇଥିଲା। ବାଧ୍ୟ ହେଇକି ଉପଜିଲ୍ଲାପାଳ ଯାଇ ପହଞ୍ଚିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଇଲେକ୍ସନ ସମୟ, ସରକାର ଅଫିସର ମାନେ ସବୁ ଇଲେକ୍ସନ କାମରେ ବ୍ୟସ୍ତ ଅଛନ୍ତି, ରାସ୍ତା ରୋକ ପିଲାଙ୍କୁ ପରୀକ୍ଷାରେ ବଞ୍ଚିତ ହେଉଛନ୍ତି। ଏମାନଙ୍କୁ ଅନୁରୋଧ କଲା ପରେ ମହିଳାମାନେ ମହିଳା ସ୍ୱୟଂସହାୟକ ଗୋଷ୍ଠୀର 5 ଜଣ ସଦସ୍ୟଙ୍କୁ ଡାକିଛନ୍ତି। ଆଜି ଜିଲ୍ଲାପାଳଙ୍କ ଅଫିସରେ ଆଲୋଚନା ହେବ ଏବଂ ସେ ମଦ ଦୋକାନ କେମିତି ଉଚ୍ଛେଦ କରାଯିବ, ସରକାର ଯାହା ଗାଇଡଲାଇନ ଅଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଛି।
ପ୍ରଶାନ୍ତ, କୋଉଠି ନା କୋଉଠି ଯଦି ଆମେ ଦେଖିବା, ଯେଉଁ ସରକାରଙ୍କର ଗାଇଡଲାଇନ ରହିଛି, ସେ ଗାଇଡଲାଇନ ହିସାବରେ ମଦ ଦୋକାନ କରାଯାଇ ନାହିଁ, ଯାହାକୁ ନେଇକି ମହିଳାମାନେ ତାତିଥିଲେ ଏବଂ ମଦ ଦୋକାନ ବିରୋଧରେ କୋଉଠି ନା କୋଉଠି ରାଜରାସ୍ତାରେ ବସିଥିଲେ ଆଜି ମାନେ ମହିଳା। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।